ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କି ଆଜିର ଟପିକ୍ କାହା ଉପରେ। ତ ସବୁବେଳେ ମୁଁ ଟେକ୍ନିକାଲ୍ ଭିଡ଼ିଓ ନେଇ ଆସୁଛି, ତ ଆଜି ଟେକ୍ନିକାଲ୍ ଭିଡ଼ିଓ ତ କିଛି ଅଲଗା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ଏଇ ଟପିକ୍ ଉପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ତ ମୁଁ ଆଜି ଏଇ ଯେଉଁ ଟପିକ୍ କହୁଛି, ତ ସେଇଟା ମୁଁ ମୋ ତରଫରୁ କହୁନି, ତ ସାଇନ୍ସ ଯାହା କହୁଛି, ମୁଁ କେବଳ ଗୋଟେ ମାଧ୍ୟମ ଆପଣଙ୍କ ପାଖରେ ଏଇ କଥା ପହଞ୍ଚାଇବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ, ଆଗ ଅଣ୍ଡା ନା ଆଗ କୁକୁଡ଼ା, ଅଣ୍ଡା ଭେଜ୍ ନା ନନ୍ ଭେଜ୍? ତ କିଛି ଲୋକ କୁହନ୍ତି କି ଅଣ୍ଡାଟା କୁକୁଡ଼ା ଠାରୁ ଆସୁଛି, ମାନେ ଏହା ନନ୍ ଭେଜ୍। ତ ଦୁନିଆରେ ଏମିତି ବହୁତ ସାରା ପ୍ରଶ୍ନ ଅଛି ଯାହାର ଉତ୍ତର ଆଜି ଯାଏଁ ମିଳିନି। ତ ଏଠି ସାଇନ୍ସ ଉପରେ ଗଲେ ବୈଜ୍ଞାନିକମାନେ ଏହାର ଉତ୍ତର ଅଲରେଡ଼ି ଖୋଜିକିରି ବାହାର କରିଛନ୍ତି କି ମୁଁ ଆପଣଙ୍କୁ କେବଳ ବିଜ୍ଞାନ ସହିତ ଜଡ଼ିତ କଥା ହିଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡ, ଅଣ୍ଡା ଶାକାହାରୀ ନା ମାଂସାହାରୀ? ତ ଆପଣମାନେ ଜାଣିଥିବେ, ଯେଉଁମାନେ ମାଂସାହାରୀ, ତ ସରି, ଯେଉଁମାନେ ଶାକାହାରୀ ସେମାନେ ଅଣ୍ଡାକୁ ମାଂସାହାରୀ କହିକି ଖାଆନ୍ତିନି। ତ ଏମିତି ବହୁତ ସାରା ଲୋକ ଅଛନ୍ତି, ଗାଁ ଗହଳିରେ ବହୁତ ସାରା ଲୋକ ଅଛନ୍ତି କି ଅଣ୍ଡାକୁ କହିବେ କି ସେଇଟା ମାଂସାହାରୀ ବୋଲି। ତ ଶାକାହାରୀ ଯେଉଁମାନେ, ସେମାନେ ଅଣ୍ଡାକୁ ଖାଆନ୍ତି ନାହିଁ। ତ ସେମାନେ କୁହନ୍ତି କି ସେ ଅଣ୍ଡାଟା ମାନେ କୁକୁଡ଼ା ଠାରୁ ଆସିଛି, ତ ସେଥିପାଇଁ ସେଇଟା ମାଂସାହାରୀ, ତ ଆମେ ତାକୁ ବହୁତ ସାରା ଲୋକ ଖାଆନ୍ତି ନାହିଁ। ତ ସେମିତି ଦେଖିବାକୁ ଗଲେ ତ କ୍ଷୀର ତ ଗାଈ ଠାରୁ ଆସୁଛି ନା, ତ ସେଇଟା ବି ହେବ ମାଂସାହାରୀ। କିନ୍ତୁ କ୍ଷୀରକୁ କେମିତି ଶାକାହାରୀ କହନ୍ତି ଆଉ ଅଣ୍ଡାକୁ କେମିତି ମାଂସାହାରୀ କହନ୍ତି? ତ ଲୋକମାନେ ଜାଣନ୍ତି କି କୁହନ୍ତି କି ଅଣ୍ଡାରୁ କୁକୁଡ଼ା ଛୁଆ ବାହାରୁଛି, ମାନେ ଏଇଟା ଅଲରେଡ଼ି ଶାକାହାରୀ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି କି ବଜାରରେ ଆଜିକାଲି ବଜାରରେ ତ ମିଳୁଥିବା ବହୁତ ସାରା ଅଣ୍ଡା ମାନେ ଅନଫର୍ଟିଲାଇଜର, ତ ସେଥିରୁ କି କୁକୁଡ଼ା ଛୁଆ ବାହାରନ୍ତି ନାହିଁ। ତ ଏଇ ଭୁଲ ଧାରଣାକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ ଅଣ୍ଡାର କି ତିନିଟା ପରସ୍ତ ଅଛି। ତ ଫାଷ୍ଟ ହେଲା ଖୋଳ, ଆଉ ସେକେଣ୍ଡ ହେଲା ଅଣ୍ଡା ଧଳା ପରସ୍ତ ଅଣ୍ଡା ଭିତରୁ ବାହାରେ, ତାପରେ ତୃତୀୟଟା ହେଲା କେଶର। ତ ସେଇ ଧଳା ଜିନିଷରେ ତ ବହୁତ ସାରା ପ୍ରୋଟିନ୍ ମାତ୍ରାରେ, ତ ବହୁତ ମାତ୍ରାରେ ପ୍ରୋଟିନ୍ ମିଳେ। ତ ଏହା ସେ ଯେଉଁ ପ୍ରୋଟିନ୍ ତ କୁକୁଡ଼ା ଅଣ୍ଡାରୁ ଯାହା ବି ହେଲା, ତ ସେଇଟା ତା ଦେହରେ କୁକୁଡ଼ାର କୌଣସି ବି ଅଂଶ ମିଶି ନଥାଏ। ତ ଏହା ପିଓର ଶାକାହାରୀ ହିଁ ଅଟେ। ତାପରେ ଏହାର କେଶର, ତା ଯେଉଁ ହଳଦିଆ କେଶର, ତ ତା ଭିତରୁ ବହୁତ ସାରା ପ୍ରୋଟିନ୍ ଏବଂ ମାତ୍ରାଧିକ କୋଲେଷ୍ଟ୍ରଲ୍ ମଧ୍ୟ ମିଳେ। ତ ଏଇ ଦୁଇ ଜଣଙ୍କ ସମ୍ପର୍କରେ ଆସି, କୁକୁଡ଼ା ଆଉ ମେଲ୍ ଫିମେଲ୍, ତ ଦୁଇ ଜଣଙ୍କ ସମ୍ପର୍କରେ ଆସିବା ପରେ ହିଁ ଅଣ୍ଡା ବନିଥାଏ। ତ ସେମାନଙ୍କ ଶରୀରରେ ଯେଉଁ ଗେମ୍ ସେଲ୍ସ ନାମକ ଗୋଟେ ଜିନିଷ ଅଛି, ତ ସେଇଥିରୁ ହିଁ ଅଣ୍ଡା ତିଆରି ହୋଇଥାଏ। ତ ଆଉ ଗୋଟେ କଥା, ତ ଏଇଠି କୁକୁଡ଼ାମାନଙ୍କୁ ତ ମୁଁ ଆପଣଙ୍କୁ କହି ରଖୁଛି, ତ ପ୍ରତି ଯେକୌଣସି ବି କୁକୁଡ଼ା ତ 6 ମାସର ହେବା ପରେ ତ ସେ ପର ଗୋଟେ ଦିନେ 2 ଦିନ ଭିତରେ ଗୋଟେ ଗୋଟେ ଅଣ୍ଡା ଦେଇଥାନ୍ତି। କିନ୍ତୁ ମାଇ କୁକୁଡ଼ାକୁ, ସରି, ଫିମେଲ୍ କୁକୁଡ଼ାକୁ ମେଲ୍ କୁକୁଡ଼ା ସହିତ ମିଶିବା କୌଣସି ବି ଏମିତି କି ନାହିଁ କି ନ ମିଶିଲେ ସେମାନଙ୍କର ଅଣ୍ଡା ତିଆରି ହେଇପାରିବ ନାହିଁ। ତ ସେଇଥିପାଇଁ ତ ଅଣ୍ଡା ଅନଫର୍ଟିଲାଇଜର ହିଁ କୁହାଯାଏ, ତ ବିଜ୍ଞାନ କହେ। ତ ସେଇ ଯେଉଁ ଅନଫର୍ଟିଲାଇଜର, ତ ସେଇଥିରେ କେବେ ସେଇ ଯେଉଁ ଅନଫର୍ଟିଲାଇଜର ଅଣ୍ଡା ତ ହୁଏ, ତା ଦେହରୁ କେବେ ବି କୁକୁଡ଼ା ଛୁଆ ବାହାରିବ ନାହିଁ, କେବେ ବି ବାହାରିବ ନାହିଁ। ତ ଯଦି ଏତେ ସବୁ ଜାଣିଲା ପରେ ଆପଣ ଅଣ୍ଡାକୁ ମାଂସାହାରୀ ବୋଲି ଭାବୁଛନ୍ତି, ତାହେଲେ ଭଲରେ ଚିନ୍ତା କରନ୍ତୁ ଆଉ ଏହା କ'ଣ। ତ ଏହା ଭିତରେ ମୁଁ ଯାହା ବି ଆପଣଙ୍କୁ କହିଲି, ତ ସେ ସବୁ କେବଳ ମାନେ ବିଜ୍ଞାନ ସହିତ ଜଡ଼ିତ। ତ ବିଜ୍ଞାନ ଯାହା ବି କହେ, ମୁଁ ଆପଣଙ୍କୁ ସେଇ କଥା ହିଁ ଜଣେଇଲି। ତ ଆଗକୁ ଫ୍ରେଣ୍ଡସ୍ ଆପଣ ଚିନ୍ତା କରିବେ। ତ ଆଉ ହଁ, ଏ ବିଷୟରେ ଆପଣମାନଙ୍କର କ'ଣ କ'ଣ କମେଣ୍ଟ, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ସବୁ ଟିପ୍ସ ପାଇବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଫ୍ରେଣ୍ଡସ୍। ମୁଁ ଏମିତି ପ୍ରତିଦିନ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କିଛି ନେଇ ଆସିବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ, ବାଏ।